ଓଡ଼ିଶାର ବିକାଶ କଥା ଭାବିଲା ବେଳକୁ ମୋର କିଛି ଯୋଜନା କଥା ମନେ ପଡ଼ୁଛି। ବହୁତ ଗୁଡ଼ିଏ ଯୋଜନା ଥିଲା, ସେଥିରୁ କିଛି ଯୋଜନା ପାର୍ଟି ଲୋକ ଖାଇଗଲେ। ହେଲେ ସେଥିରୁ ଗୋଟିଏ ଯୋଜନା ବିଜୁ ଯୁବ ବାହିନୀ। ବିଜୁ ତ ନାହାନ୍ତି, ଯୁବ ତ ଆମେ ଅଛୁ, ହେଲେ ବାହିନୀ ନାହାନ୍ତି। 2 ନମ୍ବର ଯୋଜନା ପିଠା ଯୋଜନା। ପିଠା ଯୋଜନା, ପିଠା ଖାଇଲା କିଏ? ଛାଡ଼ ସେ କଥା, ଯିଏ ଖାଉଛି ଖାଉ, ଯିଏ ପିଠା ବନେଇଥିବ ସିଏ ଜାଣିଥିବ, ଆଉ ଯିଏ ପିଠା ଖାଇଥିବ ସିଏ ବି ଜାଣିଥିବ। ହେଲେ ଗତ ନିର୍ବାଚନ ପୂର୍ବରୁ ବହୁଳ ପରିମାଣରେ ପ୍ରଚାରିତ ମୋ ଗାଁ ମୋ ବିକାଶ। ହେଲେ ମୋ ଗାଁ ଅଛି, ହେଲେ ବିକାଶ ନାହିଁ। ବିକାଶ ଗଲା କୁଆଡ଼େ?